ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ଅଂଶୁମାନ, ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ ଅବଗତ କରାଉଥିଲେ ଆଉ ଧାରା ବିବରଣୀ ପ୍ରଦାନ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ନନ୍ଦିଘୋଷ ରଥକୁ ସମସ୍ତଙ୍କର ଅପେକ୍ଷା, ସମସ୍ତେ ଅପେକ୍ଷା କରିଛନ୍ତି ନନ୍ଦିଘୋଷ ରଥ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥମ୍। ଦେଖୁଛନ୍ତି ଓଲଟ ଶୁଆ। ବିଶ୍ୱରୂପୀ ଜଗନ୍ନାଥ ମହାପ୍ରଭୁ ଲୋକମାନଙ୍କର ତଥା ସମସ୍ତ ଜଗତର ନାଥ ଭାବରେ ପରିଚିତ। ସମସ୍ତ ବିଶ୍ୱବାସୀଙ୍କ କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଗୁଣ ବିକାର, ରୂପ ଭାବ ଏବଂ ଭଙ୍ଗୀରେ ଜଗତର ନାଥ ଜଗନ୍ନାଥ ନିଜର ଲୀଳାମାନ ପ୍ରକଟ କରୁଛନ୍ତି ଏବଂ ଲୀଳା ବିସ୍ତାର ଉତ୍କୃଷ୍ଟ ମାଧ୍ୟମ ରୂପରେ ଯାତ୍ରାମାନଙ୍କୁ ପ୍ରଭୁ ନିଜେ ପ୍ରଚଳନ କରିଛନ୍ତି। ତେଣୁ ଦାରୁବ୍ରହ୍ମ ଜଗନ୍ନାଥ ବ୍ରହ୍ମାଙ୍କ ଦ୍ୱାରା ଅଭିମନ୍ତ୍ରିତ ହେଇ ନୀଳାଚଳ ଧାମରେ ପ୍ରାସାଦ ମଣ୍ଡନ କଲା ପରେ ଜନସମାଜ ପ୍ରତି ନିଜର ଅନୁକମ୍ପା ପ୍ରଦର୍ଶନରେ ବା ପ୍ରଦର୍ଶନର ମାଧ୍ୟମ ରୂପରେ ବିଭିନ୍ନ ବିଧିବିଧାନ ସହ ଯାତ୍ରାମାନଙ୍କର ପ୍ରଚଳନ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଆଜି ଯେଉଁ ଯାତ୍ରା ଆମେ ଦେଖୁଛେ, ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ଇଚ୍ଛାମୟଙ୍କର ଏଇ ଇଚ୍ଛା ପୂରଣ ପାଇଁ ବେଦପତି ବ୍ରହ୍ମା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ସର୍ବବିଧ ଯାତ୍ରା ଉତ୍ସବ ସମ୍ପାଦନ କରିବା ପାଇଁ କହିଛନ୍ତି। ଏହି ଅବସରରେ ଯାତ୍ରାମାନଙ୍କୁ ପ୍ରଚଳନ କରିବା ଦ୍ୱାରା ମହାପ୍ରଭୁ ଜଗନ୍ନାଥ ସନ୍ତୁଷ୍ଟ ହେବେ ଏବଂ ଜଗନ୍ନାଥଙ୍କର ସନ୍ତୋଷ ବିଶ୍ୱବାସୀଙ୍କ ସନ୍ତୋଷରେ ରୂପାନ୍ତରିତ ହେବା କଥା ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ ବୁଝେଇଛନ୍ତି, ଯାହା ପୁରାତନ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ସମସ୍ତେ ଅପେକ୍ଷା ରହିଛନ୍ତି। ଯାତ୍ରା ସର୍ବା ଭାଗବତ ଆଜ୍ଞନ୍ତ ସାଧୁକାରାୟ ତସ୍ମିନ୍ ତୁଷ୍ଟେ ଜଗନ୍ନାଥେ ସନ୍ତୁଷ୍ଟେ ବୈ ଚରାଚରମ୍ ଇତ୍ୟାଜ୍ଞା ପଦ୍ମୟୋନେସ୍ତୁ ମୂର୍ଧାଧାୟ କ୍ଷିତୀଶ୍ୱରଃ ନାରଦେନ ସହ ଶ୍ରୀମାନ୍ ବିଧିନା ଚ ସମୁଦ୍ରିମତ୍ ଜ୍ୟେଷ୍ଠ ସ୍ନାନାଦିକಂ ସର୍ବ ମୁତ୍ସବಂ ନିରବର୍ତ୍ତିୟତ୍। ବ୍ରହ୍ମାଙ୍କର ଏତାଦୃଶ ଆଦେଶ ମାନି ମହାରାଜା ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କ ସହ ଜ୍ୟେଷ୍ଠ ସ୍ନାନ ଇତ୍ୟାଦି ବିଭିନ୍ନ ପ୍ରକାର ଯାତ୍ରା ମହୋତ୍ସବ ଯଥାବିଧି ସମ୍ପାଦନ କରିଛନ୍ତି। ଭକ୍ତମାନେ ହରିବୋଲ ପକାଉଛନ୍ତି। ତେବେ ମୂଢ଼ମାନଙ୍କର ମୁକ୍ତି ଏବଂ ବିଶ୍ୱାସହୀନ ଜୀବମାନଙ୍କର ଜନପ୍ରତି ନିଜ ପ୍ରତି ବିଶ୍ୱାସ ସୃଷ୍ଟି, ପାପୀମାନଙ୍କର ପାପ ବିନାଶନ ଏବଂ ଆୟାସ ସାଧ୍ୟ ପୁଣ୍ୟ ସଞ୍ଚୟନ କରିପାରୁନଥିବା ନରାଧମମାନଙ୍କୁ ପୁଣ୍ୟ ସଞ୍ଚୟର ସୁଯୋଗ ଦେବା ପାଇଁ ସ୍ୱୟଂ ଜଗନ୍ନାଥ ଯାତ୍ରାମାନଙ୍କୁ ପ୍ରଚଳନ କରିବା କଥା ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ବର୍ଣ୍ଣନା କରାଯାଇଛି। କ'ଣ ବର୍ଣ୍ଣନା କରାଯାଇଛି? ବିଶ୍ୱାସ ହେତୁ ମୂର୍ଖାଣାಂ ଯାତ୍ରା ହ୍ୟତା କୃପାବତାଃ ବିଷ୍ଣୁନା କଥିତା ବିପ୍ରାଃ ପାପିନା କିଲ୍ବିଷାପଃ ଆୟାସ ଜନିତ ପୁଣ୍ୟಂ ମନ୍ୟନ୍ତେ ଚ ନରାଧମାଃ। ବର୍ତ୍ତମାନ ହରିବୋଲ ହୁଳହୁଳି, ହରିବୋଲ ହରିବୋଲ, ଟିକେ ରୁହ ରୁହ ରୁହ, ରହିଯ, କାଉଳା ହୁଅନି। ଆମେ ଦେଖୁଛେ ଧଳା ଅଶ୍ୱ, ଧଳା ଘୋଡ଼ା। ଧଳା ଘୋଡ଼ା କାହାର? ଜଗନ୍ନାଥଙ୍କ ରଥରେ ଲାଗିଛି। ନାଲି ଘୋଡ଼ା କୋଉଠି? ସୁଭଦ୍ରାଙ୍କ ରଥରେ। ଆଉ କଳା ଘୋଡ଼ା କୋଉଠି? ବଳଭଦ୍ରଙ୍କ ରଥରେ। ତେବେ ମହାତ୍ମାମାନଙ୍କ ସନ୍ତୋଷ, ଗତାନୁଗତିକ ଦୁରାତ୍ମାମାନଙ୍କର ଉଦ୍ଧାର ଏବଂ ବିଶ୍ୱାସ ନିମନ୍ତେ ପ୍ରତିବର୍ଷ ବିଭିନ୍ନ ଯାତ୍ରା ପାଳିତ ହେବାର ପ୍ରଥା ସ୍ୱୟଂ ଜଗନ୍ନାଥ ପ୍ରବର୍ତ୍ତନ କରିଥିବା ପ୍ରମାଣ ପୁରୁଷୋତ୍ତମ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। କ'ଣ କହିଛନ୍ତି? ଗତାନୁଗତିକ ମୂଢ଼ାନାಂ ବିଶ୍ୱାସାୟ ଦୁରାତ୍ମନାಂ ଯାତ୍ରା ଏବଂ ବିଧା ବିପ୍ରା ବର୍ଷେ ବର୍ଷେ ପ୍ରବର୍ତ୍ତୟେତ୍। ତେବେ ଇଏ ହେଉଛି ଯାତ୍ରା ସୃଷ୍ଟିର ଗୋଟିଏ କାରଣ। ଯାତ୍ରା ସୃଷ୍ଟିର ଆଉ ଗୋଟିଏ କାରଣ ଯଦି ଆମେ ଦେଖିବା, ମହାପ୍ରଭୁ ଏ ଯେଉଁ ଯାତ୍ରାକୁ ପ୍ରଚଳନ କରିଛନ୍ତି, ଥରେ ଦକ୍ଷ ପ୍ରଜାପତି କଳିଯୁଗର ଦୀନଜନମାନଙ୍କୁ ଉଦ୍ଧାର କରିବା ପାଇଁ ଜଗତ ପିତା, ଜଗତକର୍ତ୍ତା ତଥା ମୋକ୍ଷଦାତା ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ। ଆମେ ଦେଖୁଛେ ଜନସମୁଦ୍ର ବା ଭକ୍ତମାନଙ୍କର କୋଳାହଳ ଆଉ ସମାଗମ। ବର୍ତ୍ତମାନ ସମସ୍ତଙ୍କୁ କୁହାଯାଉଛି ତମେ ଆଗକୁ ଆଗକୁ ଯାଅ। ଏତେ ଭକ୍ତମାନେ ଆଗକୁ ଆସିଛନ୍ତି ଯାହାଫଳରେ କି ମହାପ୍ରଭୁଙ୍କର ରଥ ଗଡ଼ିବା ସମ୍ଭବପର ହେଇପାରୁନି। ସମସ୍ତଙ୍କ ମନ ତ ଆମେ ଜଗନ୍ନାଥଙ୍କୁ ଦେଖିବୁ ଆଉ କଣ। ତେବେ ଦକ୍ଷ ପ୍ରଜାପତିଙ୍କର ଏଇ ପ୍ରାର୍ଥନା ପୂରଣ ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ରରେ ଯାତ୍ରାମାନଙ୍କର ପ୍ରବର୍ତ୍ତନ କରାଯାଇଥିଲା ଏବଂ ନୀଳାଚଳପତିଙ୍କର ଆଦେଶ ଅନୁସାରେ ଦକ୍ଷ ପ୍ରଜାପତି ଏକ ବର୍ଷ କାଳ ନୀଳାଚଳରେ ଆସ୍ଥାନ ପୂର୍ବକ ଯାତ୍ରା ମହୋତ୍ସବ ମାନଙ୍କୁ ସୃଷ୍ଟି କରି ସେ ଦର୍ଶନ କରିଥିଲେ। ତେବେ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ କହନ୍ତି ଯେ ଦକ୍ଷ ପ୍ରଜାପତି ହିଁ ସୋପି ଶ୍ରଦ୍ଧାଦାନ ସଦାଜ୍ଞୟା ସମ୍ବତ୍ସରମ ଜରौ ସ୍ଥିତ୍ୱା ସଦର୍ଶ ମହୋତ୍ସବାନ ସର୍ବଜ୍ଞ ବ୍ରହ୍ମଣ ଭୂତ୍ୱା କୌସ୍ତସ୍ୟ ସକୁଲୋତ୍ତମ ଲୋକାନ ପ୍ରବର୍ତ୍ତୟାମାସ ଯଥାବିଧି ମହେଶୁଷ। ଅର୍ଥାତ୍ କାଳକ୍ରମେ ସେଇ ଦକ୍ଷ ପ୍ରଜାପତି କୌଶବଂଶର କୁଳଭୂଷଣ ସ୍ୱରୂପ ସର୍ବଜ୍ଞ ବ୍ରାହ୍ମଣ ରୂପରେ ଜନ୍ମଗ୍ରହଣ କରିଥିଲେ ଏବଂ ଜନସମାଜକୁ ଯଥାବିଧାନ ସହ ଏଇ ଯାତ୍ରା ସମୂହ ଅନୁଷ୍ଠାନରେ ପ୍ରବୃତ୍ତ କରାଇଥିଲେ। ଇଏ ଗୋଟିଏ କାରଣ। ଦୁଇଟି କାରଣ ଆପଣ ଏଇ ଯୋଉ ମହାପ୍ରଭୁଙ୍କର ଯାତ୍ରା ବିଷୟରେ ଦୁଇଟି କାରଣ ପାଇଲେ। ଆଉ ଗୋଟିଏ କାରଣ ପଣ୍ଡିତ ସଦାଶିବ ରଥ ଶର୍ମାଙ୍କ ମତରେ ପ୍ରଚଳିତ ଯାତ୍ରାମାନଙ୍କରେ ମହାବାହୁ ଜଗନ୍ନାଥ ନିଜର ଦଶାବତାର ଲୀଳାମାନ ପ୍ରଦର୍ଶନ କରନ୍ତି। ସୁତରାଂ ନିଜେ ଦଶାବତାର ଲୀଳା ପ୍ରଦର୍ଶନ ମାଧ୍ୟମରେ ଜୀବଜଗତର ଦଶାହରଣ ପାଇଁ ଜୀବପ୍ରିୟ ଜଗନ୍ନାଥ ଯାତ୍ରାମାନଙ୍କୁ ପ୍ରବର୍ତ୍ତନ କରେଇଥିବା ମତକୁ ମଧ୍ୟ ଅସ୍ୱୀକାର କରିହେବ ନାହିଁ। ଶ୍ରୀ ଜଗନ୍ନାଥ ଧାମରେ ଜଗନ୍ନାଥଙ୍କ ଦ୍ୱାରା ପ୍ରଚଳିତ ଯାତ୍ରାମାନଙ୍କରେ ଯାତ୍ରାପ୍ରିୟ ଜଗନ୍ନାଥଙ୍କର ଦଶ ଅବତାର ଲୀଳା କିଭଳି ଭାବରେ ପ୍ରକଟିତ ହୁଏ ତାକୁ ଯଦି ଆମେ ଦୃଷ୍ଟିପାତ କରିବା, ତାହେଲେ ମହାପ୍ରଭୁ ଅବତାରୀ ଜଗନ୍ନାଥ ମହାପ୍ରଭୁ ଜଳକେଳିରେ ମୀନ ଅବତାର ଲୀଳା କରନ୍ତି। ଆମେ ଦେଖୁଛେ। ତାପରେ ସାଗର ବନ୍ଦାପନାରେ କୂର୍ମ ଅବତାର ଲୀଳା କରନ୍ତି। ଦ୍ୱାଦଶୀରେ ବରାହ ଅବତାର ଲୀଳା କରନ୍ତି। ନୃସିଂହ ଚତୁର୍ଦ୍ଦଶୀରେ ହିରଣ୍ୟ ବିଦାରଣ ବା ନୃସିଂହ ଅବତାର ଲୀଳା। ହରିବୋଲ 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 ହରି ହରିବୋଲ ହରି ହରିବୋଲ। ବର୍ତ୍ତମାନ ଦେଖୁଛନ୍ତି ରଥ ଆଗକୁ ମାନେ ଯିବା ପାଇଁ ପ୍ରସ୍ତୁତ ଏବଂ ହରିବୋଲ ଧ୍ୱନି ମଧ୍ୟ ସେ ସ୍ଥାନରେ ପ୍ରକମ୍ପିତ। ତେଣୁ ଜଗନ୍ନାଥଙ୍କ ରଥ ଟଣା ଉପରେ ସମସ୍ତଙ୍କ ଦୃଷ୍ଟି। ପ୍ରଭୁ ଏମିତି କରନି, ଗଲା ବର୍ଷ ଚକେ ଗଡ଼ିଥିଲା, ଏ ବର୍ଷ ହାତେ ଗଡ଼େଇ ଦିଅ। ନାଇଁ, ତମେ କ'ଣ କରୁଛ ତମ ଇଚ୍ଛା। 7ଟା ବାଜିଲାଣି, ତମେ ଯିବାକୁ ଆଜି ତ ଆଜି ବହୁ ମାନ କରିଛ। ଆଜି କ'ଣ ପାଇଁ କର୍ମ କାମ ଜୋର, କାମ ଜୋର ପରା। ଯୋଉଠି କାମ ପ୍ରବଳ ରହୁଛି ମହାପ୍ରଭୁ ଛାଡ଼ିକି ଜନ୍ମଭୂମିକି ବି ଭୁଲି ଯାଉଛନ୍ତି। ପିଲାମାନେ ଛୁଟିରେ ଯା ଆସିବାକୁ ରାଜି ହୁଅନ୍ତିନି, ବାପା ମା ଚାହିଁକି ଥାଆନ୍ତି ମୋ ପୁଅ କାହିଁ ଆସିଲାନି। ଏ ବର୍ଷ ଘଟଣା ସେଇଆ, ଆଉ ଗଲା ବର୍ଷ ସେଇଆ ହେଇଥିଲା, ଏ ବର୍ଷ ବି ସେଇଆ ହେଲା। ଗୋଟେ କାମ କରୁନ ନହେଲେ ଯୋଉ ଆମର କହନ୍ତିନି କି ଯଦି ମାନେ IT ସେକ୍ଟରରେ ପିଲା କାମ କଲା ଭଳିଆ ସେ ଛାଡ଼ିକି ଆସିବେନି, ନହେଲେ ସେ କାମ କରିବ କିଏ? ଏଇ ଏମିତି ଠିକ ହଉନି ମହାପ୍ରଭୁ। ତମେ ପୁଣି ଆସୁଛ, ଗୁମୁଟ ଭିତରେ ରହିଯାଉଛ, ପୁଣି ସମସ୍ତେ ହୁଳହୁଳି କୀର୍ତ୍ତନ କରୁଛ, ସମସ୍ତଙ୍କୁ ପାଖକୁ ଡାକି ଦଉଛ ଯେ ନିଜେ ଯିବାକୁ ବାଟ ରହୁନି। ଏମିତି କାହିଁ କରୁଛ ପ୍ରଭୁ? କ'ଣ ଦୋଷ କ'ଣ? ବାରମ୍ବାର ସେଇ ଗୋଟେ କଥା। ଯଦି ଦୋଷ ଅଛି ତାହେଲେ କ୍ଷମା କର, ଯାଅ, ଡେରି କାହିଁ କରୁଛ? ଆପଣ ଗୁଣ୍ଡିଚା ଘରକୁ ଗଲେ ଗୁଣ୍ଡିଚା ମା ସାଡ଼େ ଚାହିଁକି ବସିଛି, ଅପେକ୍ଷା କରି ରହିଛି, ବର୍ଷକରେ ଥରେ ଯିବ। ନିଜେ କହୁଛ ତମେବ ମାତା ଚ ପିତା ତମେବ, ମାତା ପିତାଙ୍କ ସେବା, ମାତା ପିତା ସେବା ମୋର ବିଭବ। ଟିକେ ମାଆକୁ ଦେଖି ଆସିବ, ଗୁଣ୍ଡିଚା ମାଆକୁ। ତମେ ତ ଶ୍ରାଦ୍ଧ ଦଉଛ ତା ନାଁରେ, ତା ଘର ଆଡ଼େ ଟିକେ ବୁଲି ଆସିବନି? ଆଉ ଏମିତି ମାନେ ଗୋଟେ ମନ ଇଚ୍ଛା ରହିଗଲେ ଏଇଟା କ'ଣ ଭଲ ଲାଗୁଛି? ସମସ୍ତେ ଦୁନିଆରେ ଲୋକଙ୍କୁ ଭଲ ଲାଗୁଛି କହିଲ? ହଉ ଛାଡ଼, ଯାହା ହଉଛି। ଆଉ ବାମନ ଦ୍ୱାଦଶୀରେ ଦାନ ଗ୍ରହଣରେ ମହାପ୍ରଭୁ କ'ଣ କରନ୍ତି ନା ବାମନ ଅବତାର, ଦ୍ୱାଦଶୀରେ ବରାହ ଅବତାର ଲୀଳା କରନ୍ତି, ପଞ୍ଚକ ଚତୁର୍ଦ୍ଦଶୀରେ ପରଶୁରାମ ଅବତାର ଲୀଳା କରନ୍ତି, ତାପରେ ପୌଷ ପୂର୍ଣ୍ଣିମାରେ ଶ୍ରୀରାମ ଅବତାର ଲୀଳା କରନ୍ତି, ଗମା ପୂର୍ଣ୍ଣମୀରେ ବଳଭଦ୍ର ଅବତାର ଲୀଳା, ବୈଶାଖ ପୂର୍ଣ୍ଣିମାରେ ବୌଦ୍ଧ ଅବତାର ଲୀଳା, ଯାହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରରେ ବହୁତ ସୁନ୍ଦର କଥା କହିଛନ୍ତି, ଦଶାବତାର ଲୀଳା ଯାତ୍ରା ବୀର ଜନ, ଜନଙ୍କୁ ଦେଖାନ୍ତି ଯୁଗ, ଜନକୁ ଦେଖାନ୍ତି ଯୁଗାନ୍ତର କଥା ମାନ। ତେବେ ଏଇ ଯୋଉ ନନ୍ଦିଘୋଷ ଦାୟିତ୍ୱରେ ରହିଛନ୍ତି କିଏ ସେ ନା ଜିଲ୍ଲାପାଳ ଦାୟିତ୍ୱରେ ଥାଆନ୍ତି, ତାଳଧ୍ୱଜ ଦାୟିତ୍ୱରେ ଆରକ୍ଷୀ ଅଧୀକ୍ଷକ ବା ଏସ୍ପି, ଆଉ ଦେବୀ ରଥ ଦାୟିତ୍ୱରେ ଅତିରିକ୍ତ ଜିଲ୍ଲାପାଳ। ଇଏ କାର୍ଯ୍ୟକୁ ତୁଲେଇଥାନ୍ତି, କାର୍ଯ୍ୟକୁ ନିର୍ବାହ କରିଥାନ୍ତି। ଆମର ଗୋଟେ କଥା ଅଛି, ଆପଣମାନେ ଦେଖିବେ, କାଳୀଘାଟରେ ରାତି ନାହିଁ, ଜଗା ଘାଟରେ ଜାତି ନାହିଁ, ବା କଲିକତାରେ ରାତି ନାହିଁ, ଜଗନ୍ନାଥରେ ଜାତି ନାହିଁ। ଏଠି ଉତ୍କଳମଣି ଗୋପବନ୍ଧୁ ସୁନ୍ଦର କଥା ସେଇଆ କହିଛନ୍ତି, ନାହିଁ ଜାତି ଭେଦ ନାହିଁ ଧର୍ମ ଭେଦ, ସାମ୍ୟ ମୈତ୍ରୀ ମନ୍ତ୍ର ଗାଏ ଯାର ବେଦ, କେ କରିବ ଭବେ ଦେବତା ମାନବେ, ନୀଳାଚଳେ ତାର ପ୍ରବେଶ ନିଷେଧ। ତେଣୁ ଏଠି ଜାତି ଭେଦ, ବର୍ଣ୍ଣଭେଦ, ଧର୍ମଭେଦ ଏସବୁର ଆଜି କୌଣସି ସାମଞ୍ଜସ୍ୟ ରଖେନି। ଚକା ନୟନକୁ ଆମେ ଦର୍ଶନ କରୁଛେ। ତେଣୁ ବୈଦିକ ସାହିତ୍ୟ କହନ୍ତି, ଗଙ୍ଗାୟାମ ଜଲେ ମୁକ୍ତି, ବାରାଣସ୍ୟାମ ଜଲେ ସ୍ଥଲେ, ଜଲେ ସ୍ଥଲେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଏ କ୍ଷେତ୍ରରେ ପ୍ରବେଶ କଲେ ସମସ୍ତ ଭକ୍ତମାନେ ଆନନ୍ଦରେ ସବୁ ଦୌଡ଼ିକି ଗଲେଣି। ଏଥର ରଥ ଗଡ଼ିବ, ଯୋଉ ରଥ ଗଡ଼ିବାର ଦୃଶ୍ୟକୁ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଗଡ଼ିଲା ରଥ ହରି ଓମ। ବାଜଶ୍ଚ ମେ ପ୍ରସବଶ୍ଚ ମେ ପ୍ରୟତିଶ୍ଚ ମେ ପ୍ରସିତିଶ୍ଚ ମେ ଧୀତିଶ୍ଚ ମେ କ୍ରତୁଶ୍ଚ ମେ ସ୍ୱରଶ୍ଚ ମେ ଶ୍ଲୋକଶ୍ଚ ମେ ସ୍ରବଶ୍ଚ ମେ ଶ୍ରୁତିଶ୍ଚ ମେ ଜ୍ୟୋତିଶ୍ଚ ମେ ସ୍ୱଶ୍ଚ ମେ ଯଜ୍ନେନ କଳ୍ପନ୍ତାମ। ମହାପ୍ରଭୁ ଗଲା ବର୍ଷ ଚକେ ଗଡ଼େଇଥିଲ, ଏ ବର୍ଷ କ'ଣ ହାତେ ଗଡ଼ିକି ରହିଯିବ? ନାଇଁ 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 ନାଇଁ, ଗଲା ବର୍ଷ ଭଳିଆ ଅବସ୍ଥା କରନି, ଗଡ଼, ଆଗକୁ ଯାଅ, ଚାଲ। ରଥ ଟଣା ପାଇଁ ସାମୂହିକ ସହଯୋଗ। ଆଜି ଏଇ ଦିନମାନଙ୍କରେ ଏଇ ଯୋଉ ରଥ ଟଣା ଦେଖନ୍ତୁ, ଏ ଘୋଡ଼ା, ଓଇ ତମ ଏ ଘୋଡ଼ା ଗୁଡ଼ା ଦାନା ଖାଇନାହାନ୍ତି ବୋଧେ। ଆଉ ନା ଏ ତ ଦାନା, କାହିଁକିନା ତାଙ୍କ ମୁହଁରେ ଦାନାର ତୋବଡ଼ା ବି ନାହିଁ। ଟାଣେ କିରେ ଘୋଡ଼ା ଦାନାର ତୋବଡ଼ା ମୁହେଁ ତାର ବନ୍ଧା ଥିଲେ, ତେଣୁକରି ୟାଙ୍କ ମୁହଁରେ ଦାନାର ତୋବଡ଼ା ନାହିଁ। ଆଉ ଦାନାର ତୋବଡ଼ା ନାହିଁ ମାନେ ସେ ଦୌଡ଼ିବେ, ଖାଇନାହାନ୍ତି, ପତଳା ହେଇଯାଇଛନ୍ତି ପୁରା, ପେଟ ଗୁଡ଼ା ଲାଖି ଯାଉଛି ସେଇଥିପାଇଁ। ଆଉ ତମ ପ୍ରଭୁ ତ ଖାଇନାହାନ୍ତି, ତ କ'ଣ ଖାଇବ? ଚାଲ ଦୌଡ଼େଇ ପହଞ୍ଚେଇ ଦିଅ, ସେଠି ଗଲେ ଖାଇବ, ନହେଲେ ନାହିଁ ସେମିତି ଥିବ, ସେମିତି ବନ୍ଧା ହେଇଥିବ। ହଁ, ଶଙ୍ଖ ଶ୍ୱେତ ବଳାହକ ହରିତାଶ୍ୱ ମତାନ୍ତର ମଧ୍ୟ ଅଛି, ଧଳା ଘୋଡ଼ା। ତେଣୁ ଏଇ ଯୋଉ ରଥ ଟଣା, ଏ ଦୃଷ୍ଟିରେ ଆପଣ ଦେଖିବେ ମହାନ ଯାତ୍ରା ରଥଯାତ୍ରା ସରକାରୀ ବେସରକାରୀ ସ୍ତରରେ ସେବାର ସାମ୍ୟବୋଧରେ ଇଏ ଐକ୍ୟ ପ୍ରଦାନ କରେ ଆମକୁ। ଆଉ ରଥ ଟଣାଟି କ'ଣ କରେ ନା ମନୁଷ୍ୟ ଜୀବନ ଦର୍ଶନକୁ ମଧ୍ୟ ପ୍ରଭାବିତ କରିଥାଏ। ରଥ ଟାଣିବା ଇଏ ମନୁଷ୍ୟର ଜୀବନ ଦର୍ଶନକୁ ମଧ୍ୟ ପ୍ରଭାବିତ କରିଥାଏ। ତେବେ ଗୋଟେ କଥା ଆପଣମାନେ ଦେଖିବେ, ଜଗନ୍ନାଥଙ୍କ ଯେଉଁ ଦର୍ଶନରେ ଦ୍ୱାଦଶ ଯାତ୍ରା, ଯେଉଁ ଯାତ୍ରା ସ୍ନାନ ଯାତ୍ରା, ମଞ୍ଚ ସ୍ନାନ ରଥବରଗତି ସାୟନମ ଚାୟନେ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବରଞ୍ଚ ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହୋକ୍ଷସ୍ୟ ପୁଣ୍ୟ ତୃତୀୟା ଚୈବ ଯାତ୍ରା ବିଧି ଦିଗଦିତା ଦ୍ୱାଦଶ ଏତାନି ନରେନ୍ଦ୍ର। ଏତାନି ଦ୍ୱାଦଶ ଏତାନି ନରେନ୍ଦ୍ର ଯାହାକୁ କୁହାଯାଏ କ'ଣ ନା ଯୋଉ ରଥ ଯାତ୍ରା 12 ମାସରେ 13 ଯାତ୍ରା। ତେଣୁ ତାକୁ ସୁନ୍ଦର ଭାବରେ ପ୍ରଫେସର ବିଶ୍ୱନାଥ ଖୁଣ୍ଟିଆ ବର୍ଣ୍ଣନା କଲେ ଯେ ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ। ଏପଟେ ବଳଭଦ୍ରଙ୍କ ରଥ କୋଉଠି ପହଞ୍ଚିଲାଣି ଦେଖିଲେ, ଇଏ ଆଗକୁ ପଳେଇଲେଣି। ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋଦେ, ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନକ ଚୋରି, ଚନ୍ଦନ ଚମ୍ପକ ଯାତ୍ରାଦି ସହିତ ଏ ବିଧି ଲୀଳା ଆଚରି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଉଚ୍ଚ ପଦାଧିକାରୀ ମାନେ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ରଥ ଗଡ଼ିଲେ ତାପରେ ଯିବେ। ସମସ୍ତେ ଗୋଟିଏ ଜାଗାରେ ଠୁଳ ହେଇକି ରହିଛନ୍ତି। ତେଣୁ ମୁଖ୍ୟତଃ ଦେଖିବାକୁ ଗଲେ ସ୍ନାନ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ଆଉ ବା ରଥଯାତ୍ରା, ତାପରେ ଶୟନ ଯାତ୍ରା, ଦକ୍ଷିଣାୟନ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ଦେବ ଉତ୍ଥାପନ ଯାତ୍ରା, ପ୍ରାବରଣ ଯାତ୍ରା, ପୁଷ୍ୟାଭିଷେକ ଯାତ୍ରା, ଉତ୍ତରାୟଣ ଯାତ୍ରା, ଦୋଳ ଯାତ୍ରା, ଦମନକ ଯାତ୍ରା, ଅକ୍ଷୟ ତୃତୀୟା ବା ଚନ୍ଦନ ଯାତ୍ରା। ଅର୍ଥ ଜଗନ୍ନାଥ ମହାପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ଯାତ୍ରା, ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥଯାତ୍ରା, ଆଷାଢ଼ ଶୁକ୍ଳ ଏକାଦଶୀରେ ଶୟନ ଯାତ୍ରା। ଏଇ ମାସର ଏଇ ଏକାଦଶୀ ଯେଉଁଦିନ ରଥ ଉପରେ ମହାପ୍ରଭୁ ସୁନାବେଶ ହୁଅନ୍ତି ତାହା ହରିଶୟନ ଏକାଦଶୀ। ସେଇଦିନଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ଯାହା ଦେବ ଉତ୍ଥାପନ ଏକାଦଶୀ ପର୍ଯ୍ୟନ୍ତ ମହାପ୍ରଭୁ ଶୟନ କରିଥିବା ହେତୁ ଉତ୍କଳବାସୀ କିଛି ଶୁଭ କାର୍ଯ୍ୟ କରନ୍ତି ନାହିଁ। ଶ୍ରାବଣ ମାସରେ କର୍କଟ ସଂକ୍ରାନ୍ତି ଦକ୍ଷିଣାୟନ ଯାତ୍ରା ବା ଦକ୍ଷିଣା ସଂକ୍ରାନ୍ତି, ଭାଦ୍ରବ ଶୁକ୍ଳପକ୍ଷ ଏକାଦଶୀ ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା। ଆଶ୍ୱିନରେ ମୁଖ୍ୟ ଯାତ୍ରା ପ୍ରତିବର୍ଷ ମିଳେ ନାହିଁ, କାରଣ ମୁଖ୍ୟ ଯାତ୍ରା ନଥାଏ ଦ୍ୱାଦଶ ଯାତ୍ରା ଭିତରୁ ଯେଉଁ ଯାତ୍ରା। ତେବେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଯାହା ଦେବ ଉତ୍ଥାପନ ଯାତ୍ରା, ମାର୍ଗଶିର ଶୁକ୍ଳ ଷଷ୍ଠୀ ପ୍ରାବରଣ ଷଷ୍ଠୀ ଯାହା ପ୍ରାବରଣ ଯାତ୍ରା। ଆଉ ଏଇ ଯେଉଁ ମାର୍ଗଶିର ମାସରେ ଲଙ୍କା ଯୁଦ୍ଧ ସାରି ଶ୍ରୀ ରଘୁନାଥ ପୌଷ ପୂର୍ଣ୍ଣିମାରେ ଅଯୋଧ୍ୟାରେ ପ୍ରବେଶ କରିଥିଲେ। ଦୁଇ ମହାକାବ୍ୟ ରାମାୟଣ ଓ ମହାଭାରତର ଦୁଇଟି ଯାକ ମହାଯୁଦ୍ଧ ଯାହା ଲଙ୍କା ଆଉ ହସ୍ତିନା ମାର୍ଗଶିର ମାସରେ ହିଁ ହେଇଥିଲା। ତେଣୁ ଉତ୍କଳର କିଛି ଶାସ୍ତ୍ର ବିଶାରଦ ମାର୍ଗଶିରକୁ ପ୍ରଥମ ମାସ ଆଉ ଏଇ ମାର୍ଗଶିର ମାସର ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି ପାଳିଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥଙ୍କର ଓଢ଼ଣ ଷଷ୍ଠୀକୁ ପ୍ରଥମ ଯାତ୍ରା କହି ଯାହା ଦ୍ୱାଦଶ ଯାତ୍ରାର ଅୟମ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣମୀରେ ସମାପନ କରିଥାନ୍ତି। ତେଣୁ ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ଯାତ୍ରା। ଆଉ ସେ ପୌଷ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିର ପାଟ ଅଗଣାରେ ପ୍ରଭୁଙ୍କର ରଘୁନାଥ ବେଶ ବା ଯଜ୍ଞ ହୋଇଥାଏ। ବନଯାଗ ଏବଂ ରୋଷ ହୋମ ବ୍ୟତୀତ ଅନ୍ୟ କୌଣସି ଦିନ ଶ୍ରୀମନ୍ଦିରରେ ଯଜ୍ଞ ହୁଏ ନାହିଁ। ତାପରେ ମକର ସଂକ୍ରାନ୍ତିରେ ବା ପୌଷ ମାସରେ ଯାହା ଉତ୍ତରାୟଣ ଯାତ୍ରା। ତାପରେ ମାଘ ଭୌମି ଏକାଦଶୀ ଯାହା ବଡ଼ ଏକାଦଶୀ ଶୁକ୍ଳ ଏକାଦଶୀ। ଫାଲ୍ଗୁନ ମାସରେ ଯାହା ଫାଲ୍ଗୁନ ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମା ଯାହା ଦୋଳ ଯାତ୍ରା। ଓହୋ, ଖାଲି ତ ସେଇ ଦେଉଳକୁ ଆମେ ଦେଖୁଛେ କେଡ଼େ ଓହୋ ସ୍ନାନ ମଣ୍ଡପ ମନ ଦୁଃଖ, କାରଣ ସିଏ ଦେଖିଲା ଯେ ଏଇଠୁ ମହାପ୍ରଭୁ ଯାଇଥିଲେ ବସିଥିଲେ, ସିଏ ବି ଚାହିଁଛି, ଆଉ ଏ ତ ରଥକୁ ଆମେ ଦେଖୁଛେ ଆଉ କ'ଣ। ତାପରେ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ଯାହା ଦୟଣା ଚୋରି ଦମନକ ଯାତ୍ରା। ତାପରେ ବୈଶାଖ ଶୁକ୍ଳ ତୃତୀୟା ଅକ୍ଷୟ ତୃତୀୟା ରଥ ଆରମ୍ଭ, କୃଷି ଆରମ୍ଭ, ନରେନ୍ଦ୍ର ପୁଷ୍କରିଣୀ ବା ଚନ୍ଦନ ପୋଖରୀକୁ ବିଜେ ଥିଲା ଯାହା ଚନ୍ଦନ ଯାତ୍ରା। ଏଇଭଳି ମୁଖ୍ୟ ଦ୍ୱାଦଶ ଯାତ୍ରା ସହିତ ଶ୍ରୀପତି ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତିଷ୍ଠା ଦିବସ ଅର୍ଥାତ୍ ବୈଶାଖ ଶୁକ୍ଳ ଅଷ୍ଟମୀରେ ନୀଳାଦ୍ରି ମହୋଦୟ ଉତ୍ସବ ପାଳିତ ହୋଇଥାଏ। ତାକୁ ମିଶାଇଲା ପରେ ଦ୍ୱାଦଶ ଯାତ୍ରା ତ୍ରୟୋଦଶ ଯାତ୍ରାରେ ପରିଣତ ହେଇ ଜନମାନସକୁ ଭକ୍ତି ଭାବରେ ପ୍ରଭାବିତ କରେ। ତେଣୁ ତ୍ରୟୋଦଶ ଯାତ୍ରା ମହାତ୍ମ୍ୟ ସମ୍ପର୍କରେ ପ୍ରଚଳିତ ବାଣୀ ବଢ଼ିଆ କଥା କହିଛନ୍ତି। ଯାତ୍ରା ତ୍ରୟୋଦଶ ପଶ୍ୟେତ୍ ଭକ୍ତିଯୁକ୍ତ କଦାଚନ କ୍ଷେତ୍ର ପ୍ରାପ୍ତି ଫଲಂ ତସ୍ୟ ଜାୟତେ ନାତ୍ର ସଂଶୟମ୍। ଅର୍ଥ ଗୋଟିଏ କଥା ଏଠି ଦେଖିବେ, 12 ମାସରେ 13 ଯାତ୍ରା, ଯାହାକୁ ଦୋଳ ସ୍ନାନ ଶ୍ରୀଗୁଣ୍ଡିଚା ମହାପ୍ରଭୁଙ୍କର ଦର୍ଶନ ଆସେ। କ'ଣ ନା ଯେତେବେଳେ 12 ମାସରେ 13 ଯାତ୍ରା ଭିତରୁ ଶ୍ରେଷ୍ଠ ଯାତ୍ରା, 12 ଯାତ୍ରା ମଧ୍ୟ ଦ୍ୱାଦଶ ଯାତ୍ରାରୁ 3 ଯାତ୍ରା ଶ୍ରେଷ୍ଠ ଦୋଳ ସ୍ନାନ ଶ୍ରୀଗୁଣ୍ଡିଚା। ସକଳ ଲୋକର ଅବଲୋକନରେ ପାତକ ସମୂହ ମୁଚା, ଅର୍ଥ ପାତକ ସମସ୍ତ ଦୂର ହେଇଥାଏ ସକଳ ଲୋକଙ୍କର। ଆମେ ଦେଖୁଛେ ଏଯାବତ ମଧ୍ୟ ମହାପ୍ରଭୁଙ୍କର ଏଇ ମାନେ ଏପଟେ ମାନେ ସୁଭଦ୍ରାଙ୍କ ରଥ, ବଳଭଦ୍ରଙ୍କ ରଥ, ବଳଭଦ୍ରଙ୍କ ରଥ ମଧ୍ୟ କିଛି ଦୂର ଆଗକୁ ଯାଇକି ରହିଛନ୍ତି, ଆଉ ଏପଟେ ସୁଭଦ୍ରାଙ୍କ ରଥ। ତେଣୁ ଏ ସବୁର ଦୃଶ୍ୟକୁ ଯଦି ଆପଣ ଦେଖିବେ ତାହେଲେ ଆମେ ବଳଭଦ୍ରଙ୍କୁ ଦେଖୁଛେ। ବଳଭଦ୍ର ଆଉ ସେଇ ଜଗନ୍ନାଥଙ୍କ ରଥଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। କାରଣ କ'ଣ ନା ଜଗନ୍ନାଥଙ୍କ ରଥରେ ଗୋଟିଏ କଥା, 27ଟି ଆମର ଉପଯାତ୍ରା ଦେଖାଯାଏ ଦ୍ୱାଦଶ ଯାତ୍ରା ବ୍ୟତୀତ। 27ଟି ଉପଯାତ୍ରା ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ ଏଇଥିପାଇଁ ମହାନ ଯେ ତିନି ରଥର ପାର୍ଶ୍ୱ ଦେବଦେବୀଙ୍କ ସଂଖ୍ୟା ହେଉଛି ଯାହାକି 9, ମାନେ ତିନି ରଥର ମିଶିଲେ 9 ତିରିକି 27। ଶ୍ରୀମଦ ଭାଗବତରେ ମହାପ୍ରଭୁ ମୈତ୍ରେୟଙ୍କ ମୁଖରେ ଏବଂ ନିଜେ ଉଦ୍ଧବଙ୍କୁ ବୈଷ୍ଣବଙ୍କର 27 ଲକ୍ଷଣ କଥା କହିଛନ୍ତି, ଯାହା ତ୍ରିଗୁଣରୁ ଅତୀତ ତିନି ଠାକୁର ନବଦିନାତ୍ମିକା ଯାତ୍ରାରେ 3 ଗୁଣନ 9 27 ମହାତତ୍ତ୍ୱକୁ ଯଥା 10 ପଞ୍ଚଭୂତ, 10 ପ୍ରାଣ, 10 ପ୍ରାଣ କହିଲେ ପ୍ରାଣ, ଅପାନ, ସମାନ, ଉଦାନ, ବ୍ୟାନ, ଯାହା ପଞ୍ଚ ପ୍ରଧାନ ବାୟୁ ଏବଂ ନାଗ, କୂର୍ମ, କୃକର, ଦେବଦତ୍ତ ଓ ଧନଞ୍ଜୟ, ଯୁକ୍ତ ଏକାଦଶ ଇନ୍ଦ୍ରିୟ ଯୁକ୍ତ ପରମାତ୍ମା, ଇଏ ହେଲେ 27। ଅର୍ଥାତ୍ ଯେଉଁ ଯାତ୍ରାର ଦର୍ଶନରେ ଶରୀର ରୂପୀ ରଥ ଜଡ଼ରୁ ଚେତନ ହୁଏ। ଆମେ ରଥ ଦେଖୁଛେ ଆଉ କାଳିଆ ଠାକୁରଙ୍କୁ ଦେଖୁଛେ, ଇଏ କି ଲୀଳା! ପ୍ରାଣ ମାନେ ଜଡ଼ରୁ ଚେତନ ହୁଏ, ତାପରେ ସେ କ'ଣ ହୁଏ ନା ପ୍ରାଣବନ୍ତ ହୁଏ, ପରମାର୍ଥ ଯୁକ୍ତ ହୁଏ ଏବଂ ପଞ୍ଚମହାଭୂତ ପ୍ରକୃତିକୁ ପୁରୁଷ ସହିତ ସଂଯୋଗ କରି 27 ତତ୍ତ୍ୱରୁ ଉର୍ଦ୍ଧ୍ୱକୁ ଗମନ କରେ। ତେଣୁ ଶରୀର ରଥକୁ ପରମାର୍ଥ ଦାଣ୍ଡେ ସବୁ ଅତିକ୍ରମ କରି, ମୋହମାୟା ଜଡ଼ ଅବିଦ୍ୟା ବିନାଶୀ ହେଳେ ମିଳନ୍ତି ଶ୍ରୀହରି। ତେଣୁ ଏଠି ତିନି ରଥ ଯଦି ଆପଣ ଦେଖିବେ, ଆଗରେ ପଛରେ ତିନି ରଥ, ଜଗନ୍ନାଥଙ୍କ ରଥକୁ ଆପଣ ଦେଖୁଛନ୍ତି, ଯାହାର ଆମେ ରଥ ଚକ ଏମାନଙ୍କ ବିଷୟରେ ସବୁ ଆଲୋକପାତ କରିଛେ। କିନ୍ତୁ ଗୋଟିଏ କଥା ଆପଣ ଦେଖିବେ, ରଥ ସଂହିତା ଅନୁଯାୟୀ ତିନି ରଥରେ ମୋଟ 1139 ଖଣ୍ଡ କାଠ ମଧ୍ୟରୁ 862 ଖଣ୍ଡ ଅସନ, ଧଉରା ଏବଂ ଫାଶୀ କାଠ ବ୍ୟବହାର ହୁଏ। 274 ଖଣ୍ଡ କଂସା କାଠ ବ୍ୟବହାର ହୋଇଥାଏ। ତାପରେ 274 ଖଣ୍ଡ କଂସା, ପାଳଧୁଆ, ମହାନିମ୍ବ, ଗମ୍ଭାରୀ, ମଇ, କଦମ୍ବ, କଳଚୁଆ, ଦେବଦାରୁ ଏସବୁ, ମାତ୍ର 3 ଖଣ୍ଡ ଶିମିଳି କାଠ ଆବଶ୍ୟକ ପଡ଼ିଥାଏ। ତେବେ 822 ଯୁକ୍ତ 274 ଯୁକ୍ତ 3 ସମାନ 1139 ଖଣ୍ଡ କାଠ ତିନି ରଥ ପାଇଁ ଆବଶ୍ୟକ ପଡ଼ିଥାଏ। ତାପରେ କପଡ଼ା କେତେ ଆସେ ତିନି ରଥ ପାଇଁ? ଆପଣ ଯେଉଁ ବସ୍ତ୍ର ଦେଖୁଛନ୍ତି ନା, ମୋଟ କପଡ଼ା ଆସେ 1650 ମିଟର। ସେଥିରେ ନାଲି ଆସେ 750 ମିଟର, ନୀଳ ଆସେ 250 ମିଟର, ହଳଦିଆ ଆସେ 325 ମିଟର ଏବଂ କଳା ଆସେ 300 ମିଟର। ଅନବସର ଗୁପ୍ତ ନୀତି ପାଇଁ ସେରଫାଏଡ ସଂସ୍ଥା 2 କୁଇଣ୍ଟାଲ ବାସୁଙ୍ଗା ପାଟ ଯୋଗେଇଥାନ୍ତି, ଯାହା ପ୍ରଭୁଙ୍କ ଶରୀର ଆବରଣ ମାନେ ଆବରଣ ଏବଂ ଦାରୁ ପହଣ୍ଡି ପର୍ଯ୍ୟନ୍ତ ଲାଗିଥାଏ। ପହଣ୍ଡି ସମୟରେ ଯେଉଁ ଆପଣ ଦେଖୁଥିଲେ ରସିରେ ମହାପ୍ରଭୁ ଭିଡ଼ା ହେଉଥିଲେ, ଯାହାକୁ ବାସୁଙ୍ଗା ପାଟ। ତେବେ ଏଇଠି ଗୋଟିଏ କଥା ଆପଣ ଦେଖିବେ, ଯେଉଁଟାକି ରଥ ସମ୍ପୂର୍ଣ୍ଣ ଶିଳ୍ପଶାସ୍ତ୍ର ପଦ୍ଧତିରେ ଯେଉଁ ରଥ ଦର୍ଶନରେ ସମସ୍ତ ବିଘ୍ନ ନାଶ ଘଟେ ବୋଲି ବିଶ୍ୱାସ କରାଯାଏ। ତାପରେ ରଥ ଗଢ଼ା ବେଳେ ରଥ ଭୋଇମାନଙ୍କ ମୁଖରେ 9 ଥର ହରିବୋଲ ଶବ୍ଦ ଶୁଭେ। କେତେବେଳେ ନା ଗୋଟିଏ ଦଣ୍ଡା ଉଠିଲା ବେଳେ, ଗୋଟିଏ ଚାରି ନାହାକା ଉଠିଲା ବେଳେ, ଗୋଟିଏ ଛଅ ନାହାକା ଛଅ କାଠ ଉଠିଲା ବେଳେ, ଆଉ ଗୋଟିଏ ବଡ଼ ପୋଟଳ ଉଠିଲା ବେଳେ, ତାପରେ ଖପୁରୀ ଉଠିଲା ବେଳେ, ପୁଣି କଳସ ଉଠିଲା ବେଳେ, ତାପରେ ଦୁଆର ବେଢ଼ା ଉଠିଲା ବେଳେ, ତାପରେ ପ୍ରଭା ସିଂହାସନ ଉଠିଲା ବେଳେ 9 ଥର ହରିବୋଲ ଶବ୍ଦ ପକେଇଥାନ୍ତି। ଆଉ ରଥ ଚିତ୍ରକାର ଯିଏ, ତାଙ୍କୁ ବାହାର ବନକ ସେବକ ବୋଲି କହନ୍ତି। ଯେଉଁମାନେ ରଥ ଚିତ୍ର କରିଛନ୍ତି, ଆପଣ ସାମ୍ନାରେ ଦେଖୁଛନ୍ତି ଯେଉଁଭଳି ଚିତ୍ର ହେଇଛି, ହଂସ ପଟାରେ ହଂସ ଚିତ୍ର ହେଇଛି, ଏମାନେ ହେଉଛନ୍ତି ବାହାର ବନକ ସେବକ। ରୁକ୍ମିଣୀ ହରଣ ପାଇଁ ମାଜଣା ମଣ୍ଡପ, ସ୍ନାନ ପାଇଁ ସ୍ନାନ ମଣ୍ଡପ, ଝୁଲଣ ପାଇଁ ଝୁଲଣ ମଣ୍ଡପ, ଷୋଳ ପୂଜାରେ ବିମଳା ମଣ୍ଡପ, ଚନ୍ଦନ ଯାତ୍ରାରେ ଚନ୍ଦନ ମଣ୍ଡପ ଏବଂ ଜଗତି ଆଦି ସେ ଚିତ୍ର କରିଥାନ୍ତି। ଆଉ ଅଣସର ପଟି, ପତିତ ପାବନ ପଟି, ଏସବୁ ଚିତ୍ରକାରଙ୍କ ଘରୁ ଘଣ୍ଟ, କାହାଳି, ଛତା ସହିତ ମହାପଟୁଆରରେ ଆସେ। ଏବଂ ଜନ୍ମାଷ୍ଟମୀ କୃଷ୍ଣପଟି, କଂସମାହାରୀ, ବାମନ ଜନ୍ମପଟି, ଦୟଣା ଚୋରିରେ କନ୍ଦର୍ପ ପଟି ଆଦି ଚିତ୍ର ସେ ଲେଖିଥାନ୍ତି। ଏମାନେ ଶାଢ଼ୀ ବନ୍ଧା ସେବକ। ତାପରେ ମହାରଣା ଏବଂ ଦାସ ଏମାନଙ୍କର ସଂଜ୍ଞା। ଏତଦ୍ ବ୍ୟତୀତ ଭିତର ବନକରେ ଦତ୍ତ ମହାପାତ୍ରଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଇ ଯେତେବେଳେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ରଥକୁ ଆମେ ଦର୍ଶନ କରୁଛେ, ତେଣୁ ଆଉ ଗୋଟେ କଥା, ଯେତେବେଳେ ଦେବୀ ରଥ ଆପଣ ଦେଖିବେ, ଯାହାଙ୍କର ଦର୍ଶନରେ ଜୀବ ଚାରିଖାନି ଜୀବ, ସମ୍ପୂର୍ଣ୍ଣ ରଥଯାତ୍ରା ଦର୍ଶନରେ ଚାରିଖାନି ଜୀବ ଚାରି ମୁକ୍ତିର ମାର୍ଗୀ ହୁଅନ୍ତି। ଅର୍ଥାତ୍ ଶ୍ରୀକ୍ଷେତ୍ର, ଶ୍ରୀପ୍ରଭୁ, ଶ୍ରୀ ନନ୍ଦିଘୋଷଙ୍କୁ ଦୃଶ୍ୟ ମାତ୍ରେ ବିନା ପ୍ରୟାସରେ, ବିନା ପ୍ରୟତ୍ନରେ, କେବଳ ସେବାରେ ସମସ୍ତ ଜୀବ ଶ୍ରୀ ଜଗନ୍ନାଥଙ୍କର ଅଙ୍ଗ ସଙ୍ଗ ଲାଭ କରି ମୁକ୍ତି ପାଆନ୍ତି। ଅଙ୍ଗ ସଙ୍ଗ ମୁକ୍ତି ଗୋଟେ ବଢ଼ିଆ କଥା ଇଏ, ଅଙ୍ଗ ସଙ୍ଗ ମୁକ୍ତି। ତେଣୁ ବେଦାନ୍ତୀ ବିଦ୍ୟାପତିଙ୍କ ନିକଟରେ ବିଶ୍ୱାବସୁଙ୍କର ଜାତି, କୂଳ, ଶୀଳ, ବିଦ୍ୟା, ବିଭବ ଏ ସବୁର ଦର୍ଶନ, ଯାହାକି ପରମାର୍ଥ ପରାକାଷ୍ଠା କିଛି ନଥାଇ ମଧ୍ୟ ସିଏ ଥିଲେ ଶ୍ରେଷ୍ଠ ଶୀର୍ଷ ଭକ୍ତ, ଶ୍ରେଷ୍ଠ ଶୀର୍ଷ ଭକ୍ତ ଯାହାକୁ କୁହନ୍ତି। ତେଣୁ ଯାହାଙ୍କ ପ୍ରତୀକାତ୍ମକ ସେବା ନୀଳମାଧବଙ୍କୁ 1ରୁ 4 ମୂର୍ତ୍ତିରେ ପରିଣତ କଲା ଏବଂ ସମଗ୍ର ବିଶ୍ୱକୁ ପ୍ରଥମ ସେବା ଭକ୍ତି ନୀତିର ଘୋଷ ବା ଉଦ୍ଘୋଷଣା ଦେଇ ବିଶ୍ୱାବସୁ ଏ କ୍ଷେତ୍ରରେ ବ୍ରହ୍ମାଙ୍କୁ ମଧ୍ୟ ନ୍ୟୁନ କରିଦେଲେ। ଏ କ୍ଷେତ୍ରର ମହାନତା। ତେଣୁ ଶ୍ରୀକ୍ଷେତ୍ର ଏଭଳି ଏକ କ୍ଷେତ୍ର ଯେଉଁଠି ଲକ୍ଷ୍ମୀଙ୍କ ମୁଖରେ ଯମଙ୍କର ସଂସ୍କାର, ଯେଉଁ ସଂସ୍କାର ସଂସ୍କୃତି ଭାବରେ 120 ପ୍ରକାର ଭକ୍ତଙ୍କୁ ସେବକ ବା ସେବାୟତରେ ପରିଣତ କରିଛି। 4 ଯୁଗ, 4 ବେଦ, 18 ପୁରାଣ, 108 ଉପନିଷଦ, ସମସ୍ତ ସଂହିତା ଇତ୍ୟାଦି ଅଧ୍ୟୟନ କରି ଜୀବ ଯାହା ଅନୁଭବ କରେ ତାହା ଦ୍ୱାରପିଠା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଗୋଟିଏ ଦିନର ମନ୍ଦିର ଭିତର ରହଣିରେ ସମସ୍ତ ଉପଲବ୍ଧି ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସବୁ ଜାଣିବାର ମହାନାୟକ କରିଦେଇଥାଏ। ସେଥିପାଇଁ କୁହାଯାଏ ତାଙ୍କ ଦର୍ଶନରେ ଆପଣ ଶିଖିବେ ଶ୍ରୀରାମଙ୍କର ରୀତି ଆଉ ଶ୍ରୀକୃଷ୍ଣଙ୍କର ପ୍ରୀତି, ତାପରେ ଶ୍ରୀ ଜଗନ୍ନାଥଙ୍କର ନୀତି। ଅର୍ଥ କ'ଣ ନା ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଇବରୁ ବଚନ ନ ଯାଇ, ହେଉଛି ତାଙ୍କ ରୀତି। ଆଉ ପ୍ରୀତି କ'ଣ ନା ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ନୀତି କ'ଣ ନା ଜଗନ୍ନାଥଙ୍କ ନୀତି। ଜଗନ୍ନାଥଙ୍କ ନୀତି ବଳିଷ୍ଠ ଏଇଆ ଯେ ଯାହା କୁହାଯାଏ ଏ ନୀତି ଶବ୍ଦରେ ନୈତିକତା, ବୌଦ୍ଧିକତା, ସେବକତ୍ୱ, ନୈପୁଣ୍ୟତା ହେତୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଉତ୍କଳମଣି ସୁନ୍ଦର ଭାଷାରେ ବର୍ଣ୍ଣନା କଲେ ଓଡ଼ିଆ ଉତ୍କଳର ଭାଷା। ଜାତୀୟ ମମତା ବିଶ୍ୱଜନ ପ୍ରୀତି, ଉତ୍କଳବାସୀର ହେଉ ଏହି ନୀତି। ତେଣୁ ଗଜପତି କପିଳେନ୍ଦ୍ର ଦେବ ଶ୍ରୀ ଜଗନ୍ନାଥଙ୍କୁ ପ୍ରଥମ ରାଷ୍ଟ୍ରଦେବତା କହିଲା ବେଳେ ମାନେ ଉତ୍କଳମଣି ଗୋପବନ୍ଧୁ ପ୍ରଥମ ନେତା ବୋଲି କହିଥିଲେ। ସୁତରାଂ ନୀତି ହେତୁ ନେତା, ନେତା ହେତୁ ନୈତିକତା ନ୍ୟାୟରେ ରାମକୃଷ୍ଣଙ୍କ ଠାରୁ ଏ ସଂସ୍କୃତି ସମସ୍ତ ସମାହାରରେ ବିଶ୍ୱର ଏକମାତ୍ର ସଂସ୍କୃତି। ସେଥିପାଇଁ ତୁଳସୀ, ସନ୍ଥ ତୁଳସୀ ଅଯୋଧ୍ୟା କାଣ୍ଡରେ କହିଛନ୍ତି ନୀତି। ଏଠି ଛୋଟିଆ ରଥ ଆମେ ଦେଖୁଛେ, ଇଏ ଗୋଟେ ଛୋଟିଆ ରଥ ଆସିଲାଣି, ସାଇ ରଥ ସବୁ। ନୀତି ପ୍ରୀତି ପରମା ରଥ ସ୍ୱାରଥୁ, କୌନ ରାମ ସମ ଜାନ ଯଥାରଥୁ। ତେବେ ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଆମ ଗହଣରେ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ, ଅତି ପରିଚିତ, ଯେ କି ଆମର ବଢ଼ିଆ ନାଁଟିଏ, ଗୋଲମୋଟଲିଆ ନାଁଟିଏ, ଆଉ ସଦାବେଳେ ଗୋଟେ ଗୋଟେ ପିଠିରେ ଥୁଆ ଭଲ ଲାଗେ। ହଁ, କିଏ ନା ଆମକୁ ଆଉ କ'ଣ କହିବି, ଆପଣ କହୁନାହାନ୍ତି, ନହେଲେ ମୁଁ କ'ଣ ଖାଲି ମୁଁ କହୁଥିବି ନା କ'ଣ? କିଏ ଅଛନ୍ତି, କିଏ ଥିବେ କହିଲେ? ସିଧା ପ୍ରସାରଣ ଚାଲିବ। ଜଗନ୍ନାଥଙ୍କ ରଥ ନ ଗଡ଼ିଆ, ସେ ତ ଚକେ ଗଡ଼ିଥିଲା ହାତେ ଗଡ଼ିବ, ସେ ହାତେ ଗଡ଼ୁ କି 10 ହାତେ, ଚକେ ଗଲେ 12 ହାତେ ଆଉ କ'ଣ। ତେଣୁ ଏଥରକ କେତେ ଗଡ଼ୁଛି ଗଡ଼ୁ। ତେବେ ଆମ ଗହଣରେ ଅଛନ୍ତି, ସ୍ୱାଗତ କରିବା ପଣ୍ଡିତ ରାଜେଶ ମହାପାତ୍ରା। ଜୟ ଜଗନ୍ନାଥ।
ଇନ୍ଦ୍ର ଚନ୍ଦ୍ର ଯମ।